ସୁବ୍ରତ କୁମାର ଧଡ଼ା, ଆମ ସୁର ନିର୍ବାଚନ ମଣ୍ଡଳ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲି 2024 ସାଧାରଣ ଇଲେକ୍ସନରେ ଏବଂ ଅନୁସୂଚିତ ଜାତି ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଏକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ମୋର ଅନୁସୂଚିତ ଜାତି ଆମର ମାନସ ମଲ୍ଲିକ ମହୋଦୟ ଅଛନ୍ତି, ଯିଏ ଅନୁସୂଚିତ ଜାତିର ଯିଏ ସଭାପତି ଅଛନ୍ତି, ତାଙ୍କର ନେତୃତ୍ୱରେ ଏକ ଓଡ଼ିଶା ନିଶାମୁକ୍ତ ଯେ ଅଭିଯାନ ଆରମ୍ଭ ହୋଇଛି। ଯେହେତୁ ଏଇ ଅଭିଯାନର ଯେ ପ୍ରାୟ 30 ଗୋଟି ଆମର ଡିଷ୍ଟ୍ରିକ୍ଟରେ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭାର ଆୟୋଜନ ହେଉଛି ଏବଂ ଏହି ସଭାର ହେଉଛି ଆଭିମୁଖ୍ୟ ହେଉଛି କେମିତି ଓଡ଼ିଶାକୁ ନିଶାମୁକ୍ତି କରାଯିବ। କାରଣ ଆପଣମାନେ ଦେଖିଥିବେ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆଜି ହେଉଛି ଓଡ଼ିଶା ସରକାରରେ ଅଛି ସହିଛି ଏବଂ ଏମାନେ ଯେତେବେଳେ ଓଡ଼ିଶାରେ ସରକାରକୁ ଆସିବା ପୂର୍ବରୁ ଆପଣ ଦେଖିଥିବେ, ଆପଣ ଜାଣିଥିବେ, ସଂକଳ୍ପ ପତ୍ରରେ ଏମାନେ କହିକି ଆସିଥିଲେ ଯେ କି ହେଉଛି ଓଡ଼ିଶାକୁ ନିଶାମୁକ୍ତ କରାଯିବ। କିନ୍ତୁ ଦେଖନ୍ତୁ, 2 ବର୍ଷ ହେଇଗଲାଣି, ଏଠି ଓଡ଼ିଶାରେ ମଦକୁ ପ୍ରୋତ୍ସାହନ କରାଯାଉଛି। ଆପଣ ଜାଣିଥିବେ ଯେ କି ଆମର ବିହାର ହେଉ, ଗୁଜୁରାଟ ଭଳିଆ ଆମର ରାଜ୍ୟରେ ଏଠି ମଦକୁ ବ୍ୟାନ୍ କରାଯାଇଛି, କିନ୍ତୁ ଆମ ଓଡ଼ିଶାରେ ଏହାକୁ ଖୋଲମ ଖୋଲା ଆପଣମାନେ ଦେଖିବେ ମାର୍କେଟରେ ବିଭିନ୍ନ ଫର୍ମାଟ୍ରେ ଆପଣ ମଦ ହେଉ, ଗଞ୍ଜା ହେଉ, ବିଭିନ୍ନ ପ୍ରକାର ପାଉଡ଼ର ଫର୍ମାଟ୍ରେ ନିଶା ଦ୍ରବ୍ୟ ହେଉ ଆଭେଲେବୁଲ୍ ଅଛି। ସରକାର ଏହାର କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ଦେଖିବେ ଯୁବକ ଆମର ଯୁବତୀମାନେ ଆମର ହେଉଛି ପଥଭ୍ରଷ୍ଟ ହେଉଛନ୍ତି। ଯଦି ଛୋଟ ନୁହଁ, ଏ ଗୋଟେ ବଡ଼ ପ୍ରୟାସ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ନେଇଛି। ନିଶ୍ଚୟ ଆଗାମୀ ଦିନରେ ଏହାକୁ ଆନ୍ଦୋଳନ କରାଯିବ ଏବଂ ଓଡ଼ିଶାକୁ ନିଶାମୁକ୍ତ କରାଯିବ।
ମୁଁ ମାନସ କୁମାର ମଲ୍ଲିକ, ମୁଁ ବର୍ତ୍ତମାନ ରାଜ୍ୟ ଅଧ୍ୟକ୍ଷ ଅଛି ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର। ଲୋକ ଆମେ ଆଜି 11 ଦିନରେ ପହଞ୍ଚିଛି ଆମର ଏ ଅଭିଯାନ। 6ଟା ଜିଲ୍ଲା ଆମେ ପାର କରିସାରିଲୁଣି। ସମସ୍ତ ଜିଲ୍ଲାରେ ଲୋକମାନେ ମତ ଦେଉଛନ୍ତି ଯେ ନିଶାମୁକ୍ତ ହେବା ଉଚିତ। ତେଣୁ ଭକ୍ତ ଦାସ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଓଡ଼ିଶାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି ଏବଂ ଆମେ ସ୍ଥିର, ଆମେ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆ ଆମ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଦେଖିଥିବା ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନକୁ ସମର୍ଥନ କରୁଛନ୍ତି। ଏଣୁ ଏ ଅନ୍ଧମୁଖ ବଧିର ସରକାର, ଯିଏ ପ୍ରତିଶ୍ରୁତି ଦେଇଥିଲା ତାର ସଂକଳ୍ପ ପତ୍ରରେ ଯେ ଶାସନକୁ ଆସିଲେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ବୋଲି ଘୋଷଣା କରିବ, ସେ ବାଧ୍ୟ ହେବ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଭାବେ ଘୋଷଣା କରିବ।
ଗୁଟକା ଯେଉଁ ବ୍ୟାନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଗୁଟକା ଅଧିକ ଦାମରେ ବିକ୍ରି
ବନ୍ଦ କରାହେଲା, ପୁଣି କ'ଣ ପାଇଁ ଚାଲିଲା? ବନ୍ଦ ଏଇଥିପାଇଁ କରାହେଲା, ଯେଉଁ ଗୁଟକା କମ୍ପାନୀ ମାନେ ପୁରୁଣା ସରକାରକୁ ଚାନ୍ଦା ଦେଉଥିଲେ, ନୂଆ ସରକାର ବାଟ ପାଇନଥିବେ, ତେଣୁ କିଛି ଦିନ ବନ୍ଦ କରିଦେଲେ। ତାପରେ ଗୁଟକା କମ୍ପାନୀ ମାନେ ଯେତେବେଳେ ମୋଟା ଆକାରରେ ମାଲ ଦେଇଦେଲେ, ପୁଣି ଚାଲିଲା। ଇଏ ଅବକାରୀ ଆୟ କେବଳ ଏକ ବାହାନା, କେବଳ ମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାଙ୍କର ପକେଟ୍ ଗରମ ହେବା ପାଇଁ କିଛି ଦିନ ପାଇଁ ବନ୍ଦ କରାହେଇଥିଲା। ମଦରୁ ନୁହେଁ, ସମ୍ପୂର୍ଣ୍ଣ ଅବକାରୀ ଆୟ ହେଉଛି 11,500 କୋଟି ବର୍ଷକୁ। ଓଡ଼ିଶାର ବଜେଟ୍ ହେଉଛି 3,10,000 କୋଟି ଟଙ୍କା ବର୍ଷକୁ। ଆପଣ କୁହନ୍ତୁ, ଆପଣ ଆଜି 310 ଟଙ୍କା ଦିନକୁ ରୋଜଗାର କରୁଛନ୍ତି। ଯଦି କେଉଁଦିନ 10 ଟଙ୍କା କମ୍ ରୋଜଗାର କରିକି 300 ଟଙ୍କା ରୋଜଗାର କରିବେ, ତା ବୋଲି କ'ଣ ଆପଣ ଛାତ ଉପରକୁ ଡେଇଁ ପଡ଼ିବେ? ଆପଣ ପିଲା କ'ଣ ଉପାସ ରହିବେ? ତେଣୁ ଆମର 3,10,000 କୋଟି ଟଙ୍କାରେ ଆମେ ଚଳିପାରୁଛନ୍ତି। 12,000 କୋଟି ଟଙ୍କା ମାଇନସ୍ କରିଦିଅନ୍ତୁ, 2,98,000 କୋଟି ଟଙ୍କାରେ ଓଡ଼ିଶା ଚଳିବାରେ କିଛି ଅସୁବିଧା ନାହିଁ।
ଶାସକ ଦଳ ଏହାକୁ ଆପଣଙ୍କର ନିର୍ବାଚନ ରଣନୀତି ବୋଲି କହୁଛନ୍ତି, କ'ଣ କହିବେ ଆପଣ?
ଏବେ କେଉଁଠି ନିର୍ବାଚନ ଅଛି?
ପାଖେଇ ଆସୁଛି।
କଂଗ୍ରେସ ଦଳ ହଁ ପଞ୍ଚାୟତ ଇଲେକ୍ସନ ବହୁତ ଦିନ ରହିଲାଣି।
ପଞ୍ଚାୟତ।
ଆମେ କ'ଣ ନିର୍ବାଚନୀ ରଣନୀତି କ'ଣ? କଂଗ୍ରେସ ଦଳ ସଦାସର୍ବଦା ଏକ ନିଶାମୁକ୍ତ ସମାଜର ସ୍ୱପ୍ନ ଦେଖି ଆସିଛି। ରାଷ୍ଟ୍ରପିତା ବାପୁଜୀ ମହାତ୍ମା ଗାନ୍ଧୀ ମଧ୍ୟ ନିଶା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ନିଶା ବିରୁଦ୍ଧରେ ତାଙ୍କ ସମ୍ପାଦିତ ସମାଜ ଖବରକାଗଜରେ ସର୍ବଦା ଯୁକ୍ତି ରଖୁଥିଲେ। ବାବା ସାହେବ ଆମ୍ବେଦକର, ଯିଏ ଆମ ଭାରତବର୍ଷର ସମ୍ବିଧାନ ପ୍ରଣେତା, ସେ ମଧ୍ୟ 1927ରେ ମହାଟ ସତ୍ୟାଗ୍ରହ ସମୟରେ ସବୁ ଦଲିତ ଆଉ ମାଇନରିଟି ଭାଇମାନେ ଯେଉଁ ଥିଲେ ତାଙ୍କୁ ଏ ସଂଗ୍ରାମ ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ନ ମାନିଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ, ଏ ଅଭିଯାନ ଜାରି ରହିବ।
ସଂଗ୍ରାମ କେତେ ଦିନ ଏମିତି ଜାରି ରହିବ? ଧନ୍ୟବାଦ।
ନିଶାମୁକ୍ତ ଓଡ଼ିଶା ଯେଉଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦ୍ୱାରା ଆୟୋଜିତ ହେଇଛି, ଏଇଟା ଗୋଟେ ଭଲ କାମ ମା ଭଉଣୀମାନଙ୍କ ପାଇଁ। ତ ଏଇଟା ହେଉଛି ମା ଭଉଣୀମାନଙ୍କର ସୁରକ୍ଷିତ। ତ ସରକାର ଆସିବା ପରେ ଯେଉଁ କହିଥିଲେ ଆମେ ନିଶାମୁକ୍ତ ଓଡ଼ିଶା କରିବୁ, କିନ୍ତୁ ଏଇଟା ତା'ର ବିପରୀତ ଘଟିଛି। ମା ଭଉଣୀମାନଙ୍କର ବହୁତ ପରିସ୍ଥିତି ମାନେ ବହୁତ ବିପର୍ଯ୍ୟସ୍ତରେ ଅଛି। ତେଣୁ ଏଇଟା ବନ୍ଦ ହେବା ନିହାତି ଆବଶ୍ୟକ। ମୁଁ ଯେହେତୁ ଜଣେ ନାରୀ, ମୋର ଏଇଟା ହେଉଛି ନିଜର ବକ୍ତବ୍ୟ।